ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ସକାଳୁ ସକାଳୁ ଦେଖୁନ୍, କୃତି କାମରେ ଲାଗିଯାଇଛେ ତାର୍ ପାପା ସାଙ୍ଗେ। ଆଉ କାଁ କାମ କରୁଛନ୍ ଯେ ଦେଖୁନ୍, ଯେନ୍ ଆମେ ଗଛ ନେଇ ଆଣିଥିଲୁ କେଁ, ତ ସେ ଗଛକେ ଇଟା ଲଗାଲେନ ଇଟା। ଆଉ ଯେନ୍ ଗାମଲା ଆଣିଥିଲୁ, ତ ସେଥି ଲଗା ହେଇଛେ। ଆଉ ମାଟି ସକାଳୁ ଇଟା ରେଡ଼ି କରିଥିଲେ, ଖତ୍ ମାଏଟ୍ କାଁ କାଣା ଦେଇକିରି, କୋକୋପିଟ୍ କାଁ କାଣା ଦେଇକିରି ହେଟା ରେଡ଼ି କଲେ। ଆଉ ତାର୍ ପରେ କିନି ଏଇଟା ଗଛକେ ଲଗେଇଛନ୍ ଦେଖୁନ୍ ଗାମଲାରେ। ଆଉ ଏଛେନ୍ ଦିଆ ହଉଛେ ପଥର ଶୋ ଲାଗି। କେତେ ସୁନ୍ଦର ଦିଶସି ପୁରା ନା? ଏମିତି ପଥର ଦେଲେ ନା ବଢ଼ିଆ ଦିଶସି। ଆଉ ଏଇଟା ତ ସବୁ ନର୍ମାଲି ପଥର ଏ, ବାକି ଆମର୍ ନଦୀ ଆଡ଼େ ତ ମସ୍ତ କେତେ ସୁନ୍ଦର କେନ୍ କଲର୍ର ପଥର ଦେଖିବେ, ହେନ୍ତିଟା ଦେଲେ ନା ଆହୁରି ବଢ଼ିଆ ଦିଶସି ପୁରା। ତ ଏଇଟା ବି ଚଲବା, ହେନ୍ତି କିଛି ଖରାପ ନୁହେଁ। ତ କୃତି ପୁରା ଏଇଟା ଲାଗି ପଟିକିରି ଦେଖୁନ୍ କେନ୍ତା କାମ କରୁଛି ଯେ ମୁଇଁ କର୍ମି, ମୁଇଁ କର୍ମି, ମୁଇଁ କର୍ମି କହୁଛି ଖାଲି, ମତେ ଦିଅ ମୁଇଁ କର୍ମି କହୁଛେ। ତ ଏଇଟା ଦୁଇ ବାପ ଝିଅର କାମ ଚାଲିଛେ। ସକାଲୁ ସକାଲୁ ଉଠିଲା କିନି ଆଉ ମୁଇଁ ତାକେ ବ୍ରସ୍ ଫ୍ରସ୍ କରେଇଦେଲି ନ ହେଟା, ଆଉ ସେ କାମରେ ଲାଗିଛେ ପୁରା। ଆଗରୁ ମତେ ନାଇଁ କହିନ ଗଛ ଜଗଉଛେଁ କାଣା ବୋଲି, ନାଇଁ ତ ମୁଇଁ ଆଉ ଟିକେ ଆଗରୁ ଭିଡ଼ିଓ କରିଥିତି। ତ ଏଇଟା ଲଗେଇ ଲଗା ସାରିଲି ଆଉ କିନି ମୁଇଁ ବାହାର ଆଡ଼େ ଆସିଲି। ଆଉ ଦେଖୁନ୍, ଆମର୍ ଦୁଇ ଗଛ ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ। ପ୍ଲିଜ୍ କମେଣ୍ଟ କରିକିରି ଜଣାବେ ଭଲ୍ ଦିଶୁଛେ କି ନି ଯେ। ଆମକୁ ତ ବଢ଼ିଆ ଲାଗୁଛେ ପୁରା, ଯାହା ହଉ ସୁନ୍ଦର ଦିଶୁଛେ ପୁରା ଗଛ ଦୁଇଟା।
ଆଉ ଦେଖୁନ୍, ଆଜି ମୁଇଁ ଜଲଖିଆରେ ବନଉଛେଁ ମ୍ୟାଗି। ତ ବହୁତ ଦିନ ଏଇଟା ମ୍ୟାଗି ବନା ହଉଛି। ଆଉ କୃତି ଦେଖି ସାରିଲାନ, ଆଉ ସେ ମ୍ୟାଗି ଖାଇମି ମ୍ୟାଗି ଖାଇମି ହେଲାନ। ତ ଏଇଟା ବନଉଛେଁ, ଖାଇମୁ ସମସ୍ତେ। ଆଉ ମା କିନି ଏଇଟା ସିମେଇ ବି ବନେଇଥିଲେ, ତ ମା ଆଉ ମାମା କିରି ବି ଖାଇଲେନ। ଆଉ ମାମା ବି ମାନେ ମ୍ୟାଗି ବି ଦେଇଦେମା ମାମାକେ, ମା ତ ନାଇଁ ଖାନ୍। ତ ହେନ୍ତି କଥା ଏ। ଆଉ ଇଆଡ଼େ ମୁଇଁ ଭାତ ପାନି ବସେଇଛେଁ, ତ ଚାଉଳ ଲଗାମି ଆଉ ମ୍ୟାଗିଟା ହେଇଯାଉ ଆଉ ଖାଇମା।
ଆଉ ଦେଖୁନ୍, ଆଜି ରନ୍ଧାବଢ଼ା ସରିଲା। ଏଇଟା କୁନ୍ଦୁରୁ ଆଉ ଆଲୁ ଭଜା, ଆଉ ଏଇଟା ହେଇଗଲା ଆମିଲ। ଆମିଲ ଜଷ୍ଟ ଏଛେନ୍ ଏଇଟା ସାରିଛେଁ, ଏଛେନ୍ ପରଝା ହେଇଛେ ଆଉ ମସ୍ତ ସୁନ୍ଦର ଦିଶୁଛି। ତ ଚାଲୁନ୍, ଆଜି ରନ୍ଧାବଢ଼ା ବାସ୍ ଏତ୍କି, ଆଉ ନାଇଁ ପାରେନ କିଛି, ଅଲଗା କାମ ବି ଅଛି। ତ ଚାଲୁନ୍ ଫିର୍। ଆଉ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଛେ ମେହେନ୍ଦି ମାଖି। ଆଉ ଏଇଟା ଦେଖୁନ୍, ମୋର୍ ସାଙ୍ଗ ମଖେଇ ଦଉଛନ୍ ଆଉ ବହୁତ ହି ପ୍ୟାରା, ବହୁତ ହି ବଢ଼ିଆ ବନାସନ୍ ପୁରା ମେହେନ୍ଦି ମଖାସନ୍ କହୁନ୍ ତ। ତ ଆପଣମାନେ ତ ଜାଣିଛନ୍, ମୁଇଁ ସବୁବେଲେ ଆଏସି ତାଙ୍କର୍ ନିକେ ଆଉ ମେହେନ୍ଦି ହିଁ ଲଗେଇ ହେସି, ତ ମତେ ଭଲ୍ ଲାଗ୍ସି। ତ ଦେଖୁନ୍, ଆପଣମାନେ ବି କମେଣ୍ଟ କରିକିରି ଜଣାଉନ୍ କେନ୍ତା ଲାଗୁଛି ମେହେନ୍ଦି ଯେ। ତ ମତେ ତ ଡିଜାଇନ୍ ଭଲ୍ ଲାଗ୍ସି। ଆଉ କାଁ କରବି ଫିର୍, ସମସ୍ତଙ୍କର ଦ୍ୱାରା ହଏନି ଇଟା, ଆଉ ମୋର୍ ଦ୍ୱାରା ବି ହଏନି। ତ ହେଥିର୍ଲାଗି ବୋଲି ମୁଇଁ ଟିକେ ଆଏସି, ମଖେଇ ଦିଅ କହେସି। ତ ଆଇଛେଁ ହେଟା ମେହେନ୍ଦି ମାଖି ଦେଖୁନ୍। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 4:09। ଆଉ ମେହେନ୍ଦି ଲଗେଇ ଯାଇଥିଲି ମୁଇଁ, ହେଟା ଦେଖିଲେ, ଦୁଇପହର ରାନ୍ଧି ବାଢ଼ି ସାରିଲି ଜଲ୍ଦି କିରି। ଆଉ କିନି ହେଟା ମୁଇଁ ଯାଇଥିଲି, ଦୁଇ ହାତେ ହେଟା ଲଗେଇକିରି ପଲେଇ ଆସିଲି। ତ ଜଲ୍ଦି ତ ହେଟା ଲଗେଇ ଲୁଗାକିରି ପଲେଇ ଆସିଲି। ଜଲ୍ଦି କାଣା, 2 ବଜିଲା, 2 ବଜେ ହିଁ ଆଇଛେଁ ମୁଇଁ, ଆଉ 3 ବଜେ ଖାଇଛେଁ। ଟିକେ ରଖିଲି, ଶୁଖ୍ଲା। ତାର୍ପରେ ଶୁଖ୍ଲେ କିନି ମୁଇଁ ସାଙ୍ଗେ ସାଙ୍ଗେ ଅଲଗେଇ ଦେସି, ଆଉ ରଖେ ହିଁ ନାଇଁ କି ଚିନି ପାଏନ୍ ସେ ତେଲ୍ କାଁ କାଣା ବିଲକୁଲ କିଛି ଦିଆ ନାଇଁ, ଅଟୋମେଟିକ୍ ହିଁ ରଚି ଯାଏସି। ଆଉ ଆଜି ତ ଏତ୍କି ହେଇଛେ ଦେଖୁନ୍ ଏଇ ଟିକେ, ଆଉ କାଲି ସକାଲେ ଦେଖିବେ କେତେ ହେବା ଯେ, ଜଲ୍ଦି ହିଁ ପୋଡ଼ି ଯାଏସି ପୁରା। କୃତି ଦେଖୁନ୍ କେନ୍ତା ଶୋଇଛେ ଏଇଟା।
ବେଡ଼ସିଟ୍ ଅଲଗେଇ ଦେଇଛେଁ ମୁଇଁ ସକାଲେ, ଆଉ ମାନେ ଅଲଗା ନୂଆ ବେଡ଼ସିଟ୍ ପକେଇଦେମି କହୁଛେଁ। ଆଉ କାଲି ତ ଯିମୁ ମା ଘର୍, ତ ସେଥିର୍ଲାଗି ବୋଲି ସବୁ ତିଆରି ଚାଲିଛେ। ଆଉ କୃତିକେ ବି ମେହେନ୍ଦି ଲଗେଇ ଦେଇଛେଁ। ଦେଖ, ମୁଇଁ ଯେତେବେଲେ ମେହେନ୍ଦି ଲଗେଇକିରି ଆଇଲି କିନି, ସେ କହୁଛେ, "ମା, ମତେ କାଇଛେ ଲଗେଇଦେଲ? ତୁମେ କାଁଜେ ଲଗେଇଛ ମେହେନ୍ଦି? ତୁମେ ଏତେ କାଁଜେ ଲଗେଇଛ? ମତେ ଲଗେଇଦିଅ, ନାଇଁ ତ ମୁଇଁ ଲଗେଇଦେମି ତମକୁ।" ମୋର ବି ଗାରି ଗୁରା ଦେଇଛେ ସବୁଆଡ଼େ। ଦେଖଉଛେ, ଦେଖୁନ୍, ଶୁଇଛେ ବେଲେ କିନି ଲଗେଇ ଦେଇଛେଁ ତାକେ ଟିକେ ଦୁଇ ହାତେ। ଏଇଟା ବି। ଆଉ ନାହେଲେ ପୁରା ଯେନ୍ତା କରିଦଉଥିଲା ଯେ ନି କହୁନ, ମତେ ମେହେନ୍ଦି ଲଗେଇଦିଅ କହିକିରି। ତ ଏଇଟା ଶୁଇଛେ ବେଲେ ଲଗେଇ ଦେଇଛେଁ, ନାହେଲେ ଟିକେ ରଚବା ହେଲେ। ଆଉ ଯଦି ଚେତିଥିବା ବେଲେ ଯଦି ଲଗାମି କିନି, ସାଙ୍ଗେ ସାଙ୍ଗେ ମତେ "ଧୁଇ ଦିଅ, ଧୁଇ ଦିଅ, ଧୁଇ ଦିଅ" କହେସି। କେନ୍ତା ଗୁଟେ ନି କହୁନ, ପାଗଲ ହେଇଯିବେ। ଆମେ ଏଇଟା ଗୁଟେ ଜାଗା ବାହାରୁଛେଁ, ମାନେ ଟେଲର୍ ନିକେ ଯାଉଛେଁ, ମୋର୍ ଟିକେ କାମ୍ ଅଛି। ତ ଯାଇକିରି ଆଇସି ମୁଇଁ, ତାରପରେ ଫିର୍ କଥା ହେଉଛେଁ। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:16, ଆଉ କାମ୍ ବୁତା ମୋର୍ ଏଛେନ୍ ସରିଛି। ଆଉ ପୁରା ଜୋରଦାର ପ୍ୟାକିଂ ସ୍ୟାକିଂ ଚାଲିଛି। ଆଉ ଏଇଟା ପ୍ୟାକିଂ କରି ସାରିଲିନ, ବେଗ୍ ପୁରା ଫୁଲ୍ ହେଇଗଲାନ, ଆଉ ଜାଗା ବି ନାଇନ। ତ ଏଇଟା ଫେର୍ ତାର ବାହାରେ, ଆଉ ଫେର୍ ରହୁନ୍, ସକାଲ ପାଇଲେ ଫେର୍ ଆଉ ଟିକେ ଟିକେ ବାହାରବା। ତ ଏଇଟା ନା ଚାଲିଛେ। ତ ହେଟା ସନ୍ଧ୍ୟା ବେଲେ ଦେଖିଲେ, ମୁଇଁ ଏଇଟା କିନି ଯାଇଥିଲି ଟେଲର୍ ନିକେ, ଆଡ଼େ ଆସିଲି, ମୋର୍ ଯାଣା ଯାଣା ଦରକାର ଥିଲା ସବୁ ଆନଲି। ଆଉ ତାର୍ ପରେ ମୁଇଁ ପ୍ୟାକିଂ କରବା ଷ୍ଟାର୍ଟ କରିଛେଁ। ଆଉ ହେଟା ପ୍ୟାକିଂ କରି ସାରଲି କହୁନ୍। ଆଉ ତାର୍ ପରେ ଏଛେନ୍ ମୁଇଁ ରନ୍ଧା ଘରେ କାମ୍ ଥିଲା, ସବୁ ହେଟା ସଫା ସୁତର କଲି। ଆମେ ନୁହେଁ ଖାଏଁ, ତ ମା ଆଉ କୃତି ହେଟା ଖାଇଲେନ। ତ ମୁଇଁ ଯାଉଛେଁ ଧୁଇ ଧୁଆ ହେମି ଆଉ ଆରାମସେ ଫ୍ରେଶ୍ ହେଇକିରି ଖାଏମି, ନାଇଁ ତ ଖାଇକେ ମନ୍ ନାଇଁ ଲାଗେ। ଆଉ ଦେଖୁନ୍ କେତେ ରଞ୍ଜି ଗଲାନ ଯେ ପୁରା କଲା ହେଇଗଲାନ, ମାନେ ପୁଡ଼ିଗଲାନ। ସକାଲକେ ଆଉ ଟିକେ ପୁଡ଼ିଯିବା। ତ ହେଥିର୍ଲାଗି ବୋଲିକିନି ମୁଇଁ ଜଲ୍ଦି ରଖେନି, ମତେ ଦରକାର ହିଁ ନାଇଁ ପଡ଼େ ବେଶୀ ରଖିକି। ଆଉ କାଣା କାଣା ଲଗାବାର୍ କେ ତ ବିଲକୁଲ ବି ନାଇଁ ଚାହେଁ। ବାଇଚାନ୍ସ କେବେ ଲଗେଇ ଦେସି, ନାଇଁ ତ ମତେ ନି ଲଗାଲେ ବି ବହୁତ ବଢ଼ିଆ ହେସି। ଦେଖୁନ୍, ସେଟା ବି ଶୁଖି ଗଲା ପରେ ମୁଇଁ ଅଲଗେଇ ଦେସି, ଆଉ ରଖେ ନାଇଁ ବିଲକୁଲ। ତ ହେନ୍ତି କଥା ଏ। ତ ଜୋରଦାର ପ୍ୟାକିଂ ସ୍ୟାକିଂ ଚାଲିଲା ଆଉ ସରଲା। ତ ମାନେ ପ୍ରାୟ ସରିଛେ କହୁନ୍, ଆଉ ଆହୁରି 20% ଥିବା। ତ ହେନ୍ତି କଥା ଏ। ଆଉ ବେଡ଼ସିଟ୍ ବି ମୁଇଁ ଏଇଟା ପକେଇ ପୁକା ଦେଲିନ। ତ ସବୁ ପୁରା କାମ ସରଲା। ତ ଏଛେନ୍ ଧୁଇ ଧୁଆ ହେମି, ଖାଇମି। ଆଉ କୃତିକେ ହେଟା କିନି ଭାତ ଖୁଆଇଦେମି କହୁଥିଲି, ବାକି ସେ କିନି ମା ହେଟା ଓଟ୍ସ ଖାଇଲେ, ତ ଓଟ୍ସ ଖାଇଲା ସାଙ୍ଗେ ହେଟା ତ ଖାଇ ଦେଇଛେନ ସିଏ। ତ ମୁଇଁ ଯାଉଛେଁ ଖାଇମି, ମତେ ଭୋକ୍ ଲାଗଲାନ। ଆଉ କାଲି ସକାଲୁ ଫେର୍ ଜଲ୍ଦି ଉଠବାର୍ ଅଛି, ତ ଯିମା। ଆଉ କୃତିର ବାପା ତ ଆଜି ନାଇଁ ନା, ଯାଇଛନ୍ ମୋର୍ ନାନୀ ଘର୍, ସମସ୍ତଙ୍କୁ ଆନବେ କାଲି। ସମସ୍ତେ ଆଇବେ ଏକ ଚପିଆ, ଆଉ ମତେ ଫେର୍ ଇନୁ ଉଠାବେ ଘରୁ, ଆଉ ତାରପରେ ଯିମୁ ସମସ୍ତେ। ତ ହେନ୍ତି କଥା ଏ। ତ ହେବା ବେଲେ ମୁଇଁ କାଲି ବି ଦେଖ୍ମି କେତେ ଭିଡ଼ିଓ କାଣା କରିପାରୁଛେଁ। ତ ଫିଲହାଲ ତ ଆଜି ଏଟା ସରଲା, ତ କାଲି ଫେର୍ ଷ୍ଟାର୍ଟ କର୍ମା। ଭାବୁଛେଁ କାଲି ଗୁଟେ କରିଦେମି। ଆଉ ତ ହେନ୍ତି କଥା ଏ। ଆଉ କିନି ଦେଖୁଁ କାଣା ହଉଛି ଯେ, କେତେ ବେଲକେ ବାହାରୁଛୁଁ ଯେ, ଚିଲ୍ଲେଇ ଲାଗଲେ ନ ହେଆଡ଼େ। ତ ହେନ୍ତି କଥା ଏ, ସକାଲୁ କେତେ ଜଲ୍ଦି ଆସି ପାରୁଛନ୍ ଦେଖୁଁ। ଆଉ ଇଏ ତ ଯାଇଛନ୍ ବେଲେ ଜଲ୍ଦି ପକ୍କା ସିଓର ଆଇବେ, ନାଇଁ ତ କେବେ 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 ହିଁ ନି ଆସନ୍ ଜଲ୍ଦି ସେମାନେ। ଏତେ ଦୂର ଆଏ ଆଉ ମୋ ନାନୀ ମାନେ କେବେ ବି ଜଲ୍ଦି ନାଇଁ ବାହାରନ୍। ଛୁଆ ପିଲାର ଘରେ ଜାନିଛନ୍ ତ କେନ୍ତେ କଥା ଏ, ଜଲ୍ଦି ହିଁ ବାହାରନ୍ ନାଇଁ। ତ ଏଥିର୍ଲାଗି ଆଇଲା ବଦମାସି, ବଦମାସି ଷ୍ଟାର୍ଟ କରି ଆଇଲା। ତ ହେନ୍ତି କଥା ଏ। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ରଖ୍ସିନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ଜୁହାର, ଜୟ ମା ସମଲେଇ, tata, bye bye, good night.